ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍ତେ। Welcome back my channel Classy Jolly Mom. Classy Jolly Mom ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଇଗଲା ମୁଁ କିଛି ଭିଡ଼ିଓ ଅପଡ଼େଟ୍ କରିନି। ତ ୱାନ୍ ମନ୍ଥ ହେଇଗଲା ମୋ ଦେହ ଭଲ ନଥିଲା। ମୁଁ ୱାନ୍ ମନ୍ଥ ହେଇଗଲା ସଫର କରୁଥିଲି, ତେଣୁ ମୁଁ ଭିଡ଼ିଓ ଅପଡ଼େଟ୍ କରିନଥିଲି। ବର୍ତ୍ତମାନ ମୁଁ ଏବେ ଅପଡ଼େଟ୍ କରିବି, ହପ୍ତାହକୁ 2ଟା ଅପଡ଼େଟ୍ କରିବି। ଚାଲନ୍ତୁ ଦେଖିନେବା ଫୁଲକୋବି ଆଳୁ କ୍ୟାପ୍ସିକମ୍ ତରକାରୀ। ମୁଁ କଢ଼େଇ ବସେଇଲି, କଢ଼େଇ ହିଟ୍ ହେଇଯାଇଛି। ମୁଁ ତହିଁରେ ସୋରିଷ ତେଲ ପକାଉଛି। ଦେଖନ୍ତୁ, ମୁଁ ଭଲ ଭାବେ ସୋରିଷ ତେଲ ଚାରିଆଡ଼େ ପକାଇ ନେଲି। ଏଠି ଫୁଲକୋବିଟିକୁ ଆମେ କ'ଣ କରିବା ନା ଅଏଲରେ ଫ୍ରାଏ କରିନେବା। ତହିଁରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଟେଷ୍ଟ ହିସାବରେ ଲୁଣ ପକାଇବେ ଆପଣ। ପକାଇ ତାକୁ ଟିକେ ଆମେ ଫ୍ରାଏ କରିନେବା। ହାଫ୍ ବଏଲ୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଫ୍ରାଏ କରିନେବା। ତାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, 5-10 ମିନିଟ୍ ଆପଣ ମାନେ ମିକ୍ସ କରିନିଅନ୍ତୁ। ତାକୁ ଢକ୍କନ ଘୋଡ଼େଇକି ଆପଣ ରଖିଦିଅନ୍ତୁ। ଭଲ ଭାବେ ମିକ୍ସ କରିନେଲି। ଗୋଟିଏ ବାଉଲରେ ଗୋଟେ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ସ୍ପୁନ୍ ଧନିଆ ପାଉଡ଼ର, ଗୋଟେ ସ୍ପୁନ୍ ଗରମ ମସଲା, 1/4 ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ସ୍ପୁନ୍ ସଲ୍ଟ ପକାଇକି ତାକୁ ଗୋଟେ 5-10 ମିନିଟ୍ ପାଇଁ ପାଣିରେ ବତୁରେଇ ନେବା। ଦେଖନ୍ତୁ, ଫୁଲକୋବି ଗୁଡ଼ିକ ଫ୍ରାଏ ହେଇସାରିଛି। ତାକୁ ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ନେଉଛି। ସବୁ ଫୁଲକୋବି ଗୁଡ଼ିକ ମୁଁ କାଢ଼ି ନେଲି। ଦେଖନ୍ତୁ, ସେଥିରେ ତେଲ ଥିଲା ତ ମୁଁ ତେଲ ମଧ୍ୟ ପକାଇ ନେଇଛି ଆଉ ଟିକେ। ତହିଁରେ ମୁଁ ଜିରା ପକାଇଲି। ଜିରା ଫୁଟିଗଲା ପରେ, ଫ୍ରାଏ ହେଇସାରିଲା ପରେ ମୁଁ ତହିଁରେ ପିଆଜ ପକାଇଦେଲି। ପିଆଜ ମଧ୍ୟ ବର୍ତ୍ତମାନ ବ୍ରାଉନ୍ କଲର୍ ହେଇସାରିଛି। ଯେଉଁ ମସଲା ଗୁଡ଼ିକ ଆମେ ବାଉଲଟିରେ ବତୁରେଇଥିଲେ, ତ ସେଗୁଡ଼ିକ ମୁଁ ପକାଇଦେଲି। ତହିଁରେ ଅଦା ରସୁଣ ପେଷ୍ଟ ମୁଁ ଗୋଟେ ସ୍ପୁନ୍ ପକାଇଦେଲି। ଗୋଟେ ବଡ଼ ସ୍ପୁନ୍ରେ ସ୍ପୁନ୍ଟି ହେବ ମୁଁ ପକାଇଦେଲି। ତାକୁ ଏବେ ମୁଁ ମସଲାକୁ କଷି ନେଉଛି। ମସଲାଟିର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ଭଲ ଭାବେ କଷି ନେବା। 2ଟି ଟମାଟୋ ମୁଁ ପକାଇ ନେଲି। ତାକୁ ସେଇ ମସଲାରେ ମୁଁ ମିକ୍ସ କରି ନେଉଛି। ମସଲାରେ ଭଲ ଭାବେ ଆମେ ଟମାଟୋଟିକୁ ମିକ୍ସ କରିନେବା। ଦେଖନ୍ତୁ, ମସଲା ଗୁଡ଼ିକ କଷି ହେଇସାରିଛି। ତହିଁରେ ମୁଁ 2ଟି, ଆପଣଙ୍କ ହିସାବରେ ଆପଣ ନେବେ ଯେତିକି ଆପଣଙ୍କୁ ଆଳୁ ଦରକାର। ମୁଁ 2ଟି ଆଳୁ ନେଇଥିଲି, ତାକୁ 4 ପିସ୍ କରିକି ତାକୁ ପ୍ରେସରରେ ମୁଁ ସିଝେଇ ନେଇଥିଲି। ଆଉ ସେଗୁଡ଼ିକ ମୁଁ କିଛି ଦେଖେଇ ନଥିଲି। ତ ମୁଁ ଆଳୁ ଗୁଡ଼ିକ ସିଝେଇ ନେଇଥିଲି, ସିଝା ଆଳୁ ପକାଇଦେଲି। ଫୁଲକୋବି ଗୁଡ଼ିକ ସେଠି ମିକ୍ସ କରିଦେଉଛି। ଭଲ ଭାବେ ମୁଁ ମସଲାରେ ଫୁଲକୋବି ଆଳୁ ମିକ୍ସ କରିନେଉଛି। ତହିଁରେ ମୁଁ କ୍ୟାପ୍ସିକମ୍ ଗୁଡ଼ିକ ପକାଇ ନେଲି। କ୍ୟାପ୍ସିକମ୍ ମଧ୍ୟ ଆପଣମାନେ ଲାଷ୍ଟକୁ ପକାଇ ନେବେ। କ୍ୟାପ୍ସିକମ୍କୁ ମଧ୍ୟ ଆପଣ ଭଲ ଭାବେ ମିକ୍ସ କରିନେବେ, କାହିଁକିନା ଆଗରୁ ଯଦି ଆପଣମାନେ କ୍ୟାପ୍ସିକମ୍ ପକାଇବେ ମାନେ ସେଗୁଡ଼ା ପୁରା ହଳଦିଆ ହଳଦିଆ ବଏଲ୍ ହେଇକି ହଳଦିଆ ହଳଦିଆ ହୋଇଯାଇଥାଏ। ତେଣୁ ମୁଁ ଲାଷ୍ଟ ସମୟରେ କ୍ୟାପ୍ସିକମ୍ ପକାଏ, ହାଫ୍ ବଏଲ୍ ହୋଇଥାଏ ତ ଟେଷ୍ଟି ବି ଲାଗିଥାଏ। ଦେଖନ୍ତୁ, ମୁଁ ପାଣି ପକାଇଦେଲି। ବର୍ତ୍ତମାନ 5ରୁ 10 ମିନିଟ୍ ବଏଲ୍ ହେବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଭଲ ଭାବେ ମିକ୍ସ କରିନେଉଛି। ଦେଖନ୍ତୁ, ଫୁଟିଗଲାଣି ଆମର। ଲାଷ୍ଟକୁ ଆପଣ 5-10 ମିନିଟ୍ ପାଇଁ ମୁଁ ଫୁଟେଇ ନେଲି। ପାଣି ଫୁଟିଗଲାଣି ଦେଖନ୍ତୁ। ଲାଷ୍ଟକୁ ମୁଁ ଧନିଆ ପତ୍ର ତହିଁରେ ପକାଇ ନେଲି। ଚାଲନ୍ତୁ ସର୍ଭ କରିନେବା ଆମେ ଗୋଟିଏ ବାଉଲରେ। ଦେଖିନିଅନ୍ତୁ, କେତେ ସୁନ୍ଦର ଭାବରେ ଆମର ଫୁଲକୋବି ଆଳୁ କ୍ୟାପ୍ସିକମ୍ ତରକାରୀ ହେଇସାରିଛି।
ଆପଣମାନଙ୍କୁ ମୋର ଏଇ ରେସିପିଟି ଭଲ ଲାଗୁଥିବ, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ମାତା ଦି, ଟାଟା, ବାଏ ବାଏ, ନମସ୍ତେ, thank you. ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।